ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ କଲା ପରେ ସାଇଡରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ କରିବି, ନୋଟିଫିକେସନ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯୋଉ ଟିପ୍ସ ବ୍ୟବହାର କରି ଆପଣଙ୍କ ଲାଇଫରେ ଆପଣ ସକ୍ସେସ ପାଇପାରିବେ। ଆଜି ଆମେ ଯୋଉ ଆଲୋଚନା କରିବା ପାଇଁ ଯାଉଛେ, ଛୋଟ ପିଲାମାନଙ୍କର ସ୍ମରଣ ଶକ୍ତି କେମିତି ବୃଦ୍ଧି କରିବେ ଏବଂ ସେମାନେ ଭଲ ପାଠ କେମିତି ପଢିବେ। ଯେମିତି ଜାଣିଛନ୍ତି, ପ୍ରତ୍ୟେକ ବାପା ମାଙ୍କର ଚିନ୍ତା ଥାଏ ପିଲା ଭଲ ପାଠ ପଢୁ, ଭଲ ମଣିଷ ହଉ ଏବଂ ଭଲ ନମ୍ବର ରଖୁ। କିନ୍ତୁ ଆପଣମାନେ ଖାଲି ପାଠ ପଢେଇଲେ ପିଲାକୁ ହବ ନାହିଁ, ପିଲାକୁ ତାର ସ୍ମରଣ ଶକ୍ତି ବୃଦ୍ଧି କରିବା ଦରକାର। ଯଦି ସ୍ମରଣ ଶକ୍ତି ପିଲାର ଠିକ ନଥିବ, ଆପଣ ଯେତେ ପାଠ ପଢେଇଲେ, ଯେତେ ଟଙ୍କା ଖର୍ଚ୍ଚ କଲେ କେବେ ବି ପିଲା ପାଠ ପଢିବ ନା, ନିଶ୍ଚିତ ସେ ପାଠ ତାର ମନେ ରହିବ ନାହିଁ। ମନେ ରଖନ୍ତୁ, ଗୋଟେ ପିଲାକୁ ଆପଣ ଯଦି ଲାଳନ ପାଳନ ଯେମିତି କରୁଛନ୍ତି, ସେମିତି ଗୋଟେ ପିଲାର ସ୍ମରଣ ଶକ୍ତି ବୃଦ୍ଧି ହବାର ପ୍ରଥମ ହେଲା ସୁଷମ ଖାଦ୍ୟ। ତାକୁ ଯଦି ଆପଣ ଭଲ ଖାଦ୍ୟ, ଭଲ ଶାନ୍ତିରେ ଖାଇବା ପାଇଁ ଦଉଥିବେ କିମ୍ବା ଭଲ ଫଳ, ଅଣ୍ଡା, ମାଛ, ମାଂସ, ପ୍ରୋଟିନ, ତା ସହିତ ଆପଣଙ୍କର ବୋର୍ନଭିଟା, ହର୍ଲିକ୍ସ, ଏସବୁ ଜିନିଷ ଯଦି ଦଉଥିବେ, ନିଶ୍ଚିତ ପିଲାର ଟିକେ ମାଇଣ୍ଡ ଡେଭଲପମେଣ୍ଟ ହବ, ତା ସହିତ ସେ ଭଲ ସ୍ମରଣ ଶକ୍ତି ମଧ୍ୟ ହବ। ଏବଂ ଛୋଟ ପିଲାକୁ ମନେ ରଖନ୍ତୁ, ଯୋଉମାନେ ମିନିମମ୍ ସେମାନଙ୍କର ଯୋଉ ଶୋଇବେ 7 ଘଣ୍ଟାରୁ 8 ଘଣ୍ଟା ନିଶ୍ଚିତ ସେମାନେ ଶୋଇବା ଦରକାର, ଯୋଉଦ୍ୱାରା କି ତାଙ୍କର ମାଇଣ୍ଡ ଡେଭଲପମେଣ୍ଟ ହବା ସହିତ ମନ ମଧ୍ୟ ଖୁସି ରହିବ, ତା ସହିତ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହବ। ଏବଂ ସବୁବେଳେ ମନେ ରଖିବେ, ଛୋଟ ଛୋଟ ପିଲାମାନଙ୍କୁ କେବେ ବି ତାଙ୍କୁ ଖେଳରୁ ଦୂର କରିବେ ନାହିଁ। ବହୁତ ବାପା ମା ବଡ ଭୁଲ କରନ୍ତି କଣ, ଖେଳରୁ ସେମାନଙ୍କୁ ନିବୃତ୍ତ କରିବା ସହିତ ତାଙ୍କ ସାଙ୍ଗସାଥିଠୁ ମଧ୍ୟ ବନ୍ଦ କରନ୍ତି। ଏଇଟା ସବୁଠୁ ବଡ ଭୁଲ। ଚେଷ୍ଟା କରିବେ ଏ ଭୁଲ କରିବେ ନାହିଁ। ଛୋଟ ଛୋଟ ପିଲାମାନେ ନିଶ୍ଚିତ ଖେଳିବା ବୟସ ସେମାନଙ୍କର, ନିଶ୍ଚିତ ସେମାନେ ଖେଳିବେ, ବୁଲିବେ। କିନ୍ତୁ ତାକୁ ଯେତେବେଳେ ସେ ଖେଳୁଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ ଆଉଟଡୋର ଗେମ୍ ଖେଳିବା ପାଇଁ। ଯଦି ସେ ବାହାରେ ଖେଳିବ, ଆଉଟଡୋର ଗେମ୍ ଖେଳିବ, ନିଶ୍ଚିତ ତାର ବ୍ରେନ୍ ଡେଭଲପମେଣ୍ଟ ହେବା ସହିତ ତା ମାଇଣ୍ଡର ରକ୍ତ ସଞ୍ଚାଳନ ନିଶ୍ଚିତ ହବ, ଯୋଉଦ୍ୱାରା କି ତାର ବୁଦ୍ଧି ବଢିବା ସହିତ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହବ। ତ ଚେଷ୍ଟା କରିବେ ବାପା ମା ମାନେ, ଆପଣମାନେ ଯୋଉ ପିଲାର ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ ସବୁବେଳେ ମନେ ରଖିବେ, ବାହାରେ ତାକୁ ଖେଳିବା ପାଇଁ ଚେଷ୍ଟା କରିବେ। ଏବଂ ତା ସହିତ ଆପଣମାନେ ନିଜେ ମଧ୍ୟ ଯଦି ତାଙ୍କ ସାଙ୍ଗରେ ଖେଳିପାରିବେ, ଆହୁରି ଭଲ। କିନ୍ତୁ ଆପଣମାନଙ୍କୁ ଧ୍ୟାନ ଦେବା ଦରକାର ଯେ ଛୋଟ ଛୋଟ ପିଲାମାନେ ତାଙ୍କର ବୁଦ୍ଧି, ବ୍ରେନ୍ ଏବେ ଡେଭଲପମେଣ୍ଟ ହଉଛି। ଏବେ ଯଦି ଆପଣ ଠିକରେ ସଚେତନ ରହିବେ କିମ୍ବା ତାଙ୍କ ପ୍ରତି ସଜାଗ ରହିବେ, ନିଶ୍ଚିତ ସେମାନେ ଭବିଷ୍ୟତରେ ଭଲ ମଣିଷ ହେବେ ଏବଂ ଭଲ ପାଠ ପଢିବେ। ଏବଂ ଆଉ ଗୋଟେ ଜିନିଷ କଣ କରନ୍ତି ବାପା ମା ମାନେ, ପରୀକ୍ଷା ସମୟରେ ପିଲାକୁ ଖାଲି ପାଠ ପଢ, ପାଠ ପଢ ବୋଲି କହନ୍ତି, କିନ୍ତୁ ଏଟା ହଉଛି ଭୁଲ। ପରୀକ୍ଷା ସମୟରେ ମନେ ରଖିବେ, ଯଦି ପିଲା ଖାଲି ପାଠ ପଢିଲା, ସେ ପାଠ ତାର ମନେ ରହିବ ନାହିଁ। କିନ୍ତୁ ତାର ରୁଟିନ ହିସାବରେ ଯେମିତି ସେ ପାଠ ପଢୁଥିଲା, ଯେମିତି ସେ ଖେଳୁଥିଲା, ତା ସହିତ ସାଙ୍ଗସାଥି ଯେମିତି ମିଶୁଥିଲା, ସେଇଭଳିଆ ମିଶିବା ପାଇଁ ଦେବେ, ସେମିତି ଖେଳିବା ପାଇଁ ଦେବେ। କିନ୍ତୁ ତା ସହିତ ଆପଣଙ୍କୁ ମଧ୍ୟ ଧ୍ୟାନ ରଖିବା ପାଇଁ ପଡିବ, ପିଲା କେମିତିକା ପାଠ ପଢୁଛି, କୋଉ ସମୟରେ ପାଠ ପଢୁଛି। ଯଦି ପିଲା ଖେଳେଇବ ନାହିଁ, ବୁଲିବ ନାହିଁ କିମ୍ବା ସାଙ୍ଗସାଥି ସାଙ୍ଗେ ମିଶିବ ନାହିଁ, କେବେ ବି ତାର ପାଠ ମନେ ରହିବନି। ସେ ପାଠ ଯେତେ ଆପଣ ପଢେଇଲେ ଭୁଲିଯିବ। ଚେଷ୍ଟା କରନ୍ତୁ ବାପା ମା ମାନେ, ଆପଣମାନେ ପିଲାକୁ ଟିକେ ସଜାଗ ରୁହନ୍ତୁ। ତା ସହିତ ପିଲାଙ୍କୁ ସବୁବେଳେ ମନେ ରଖନ୍ତୁ, ଛୋଟ ଛୋଟ ପିଲାମାନଙ୍କର ତାଙ୍କ ବ୍ରେନ୍ ବହୁତ ଛୋଟ, କଅଁଳିଆ ବୟସ ସେମାନଙ୍କର। ତାଙ୍କୁ ଯଦି ଆପଣ ପାଖରେ ବସିବେ, ଖେଳିବେ, ତାଙ୍କ ସାଙ୍ଗରେ ଟାଇମ ସ୍ପେଣ୍ଡ କରିବେ, ତାହେଲେ ନିଶ୍ଚିତ ପିଲାଙ୍କର ଡେଭଲପମେଣ୍ଟ ହବ। କିନ୍ତୁ ଆଜିକା ଡେଟରେ ବାପା ମାଙ୍କ ପାଖରେ ସମୟ ନାହିଁ ପିଲାଙ୍କ ପାଖରେ ବସି ତାଙ୍କ ସାଙ୍ଗରେ କଥା ହବା, ତାଙ୍କ ସାଙ୍ଗରେ ଖେଳିବା। ଆଜିକା ଡେଟରେ ପଇସା ପଛରେ ସମସ୍ତେ ଧାଇଁଛନ୍ତି, କିନ୍ତୁ ଖାଲି ପଇସା ଖର୍ଚ୍ଚ କରିଦେଲେ ହବନି ଆଜ୍ଞା। ଆପଣ ଯଦି ପୁଅ ଝିଅର ଭବିଷ୍ୟତ କରିବା ପାଇଁ ଚାହୁଁଛନ୍ତି, ସମୟ ବାହାର କରନ୍ତୁ, ତା ସହିତ ପୁଅ ଝିଅ ସହିତ ଟିକେ ଖେଳନ୍ତୁ, ବୁଲନ୍ତୁ, ଯୋଉଦ୍ୱାରା କି ସେମାନେ ଆପଣ ତାଙ୍କର ଯୋଉ ପ୍ରୋବ୍ଲେମ ହଉଛି କି ପାଠ ମନେ ରହୁନାହିଁ କିମ୍ବା ଆଉ କଣ ପ୍ରୋବ୍ଲେମ ରହୁଛି, ନିଶ୍ଚିତ ସେ ସେୟାର କରିବ ଏବଂ ଆପଣଙ୍କୁ କହିବ। ଏବଂ ତା ସହିତ ମନେ ରଖନ୍ତୁ, ମଝିରେ ମଝିରେ ଆପଣ ଡକ୍ଟରଙ୍କୁ ମଧ୍ୟ ଦେଖା ମିଟ୍ କରିବା ଦରକାର, ଯୋଉଦ୍ୱାରା କି ତାର ମାଇଣ୍ଡ ଡେଭଲପମେଣ୍ଟ ହଉଛି କି ନାହିଁ, ପଢାରେ ସେ କାହିଁକି ପଛଉଛି, କୋଉ ରିଜିନ ପାଇଁ ହଉଛି, ବହୁତ ପିଲାଙ୍କର ବି ମେଡିକାଲ ଟିକେ ପ୍ରୋବ୍ଲେମ ରୁହେ, ଯୋଉଦ୍ୱାରା କି ପାଠ ମଧ୍ୟ ମନରେ ରହେ ନାହିଁ ଏବଂ ସ୍ମରଣ ଶକ୍ତି କମିଯାଏ। ଏବଂ ତା ସହିତ ମନେ ରଖନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ତାଙ୍କୁ ସବୁବେଳେ ଆପଣ ଟିକେ ଗାର୍ଡିଆନ କରୁଥିବେ ଯେ ତାଙ୍କୁ ଟିକେ ନଜର ଦଉଥିବେ ଯେ ପିଲା ସତରେ କଣ କରୁଛି, ପଢୁଛି କି ଆଉ କଣ କରୁଛି। ତ ଆଜିକା ଡେଟରେ ଯଦି ଆପଣ ମନେ ରଖନ୍ତୁ, ଛୋଟ ଛୋଟ ପିଲାଙ୍କୁ ଯଦି ଆପଣ ଧ୍ୟାନ ଦେବେ କିମ୍ବା ଆପଣଙ୍କର ଯଦି ପୁଅ ଝିଅ ଥିବେ, ତାଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ନହେଲେ ସେମାନେ ପଛେଇ ଯିବେ। ଏବଂ ଗୋଟେ ସରସ୍ୱତୀ ମାଙ୍କର ଗୋଟେ ମନ୍ତ୍ର କହୁଛି, ସେଇ ମନ୍ତ୍ରଟିକୁ ଆପଣ ଲେଖିକରି ରଖନ୍ତୁ ଏବଂ ପିଲାକୁ ନିହାତି ଦିନରେ ଥରୁଟିଏ, ଯେତେ ଥର କରିପାରିବ ଭଲ କଥା, କିନ୍ତୁ ମ୍ୟାକ୍ସିମମ୍ ଥରେ ଆପଣଙ୍କୁ କହିବା ଦରକାର, ଯୋଉଦ୍ୱାରା କି ପିଲାର ମାଇଣ୍ଡ ଡେଭଲପମେଣ୍ଟ ହେବା ସହିତ ମା ସରସ୍ୱତୀଙ୍କ କୃପା ମିଳିବ ଏବଂ ସ୍ମରଣ ଶକ୍ତି ବୃଦ୍ଧି ହେବ। ଏବଂ ସେଇ ମନ୍ତ୍ରଟି ହେଉଛି ଓಂ ସରସ୍ୱତେ ବିଦ୍ମହେ ବିଦ୍ୟାଦାତ୍ରୀ ଚ ଧୀମହି ତନ୍ନୋ ବାଣୀ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ମ୍ୟାକ୍ସିମମ୍ ଆପଣ ଯେତେ ଥର କରିପାରିବେ, ଯେତେ ଥର ପିଲା କରିବେ ବହୁତ ଭଲ, କିନ୍ତୁ ଥରୁଟିଏ ମିନିମମ୍ ଦିନରେ କରିବା ଦରକାର। ତ ଚେଷ୍ଟା କରନ୍ତୁ ଏଇ ମନ୍ତ୍ରଟିକୁ ତାଙ୍କୁ ଶିଖେଇବା ପାଇଁ। ତା ସହିତ ମନେ ରଖନ୍ତୁ, ଆପଣଙ୍କର ବି କର୍ତ୍ତବ୍ୟ ବାପା ମା ହିସାବରେ ପିଲାକୁ ଟିକେ ସଚେତନ ରହିବା ସହିତ ତାଙ୍କ ସହିତ ଇନଭଲଭ ରହିବା ପାଇଁ। ଯଦି ବି ଆପଣ ରହିବେ, ପିଲାର ମାଇଣ୍ଡ ଡେଭଲପମେଣ୍ଟ ହେବ, ସ୍ମରଣ ଶକ୍ତି ବୃଦ୍ଧି ହେବ ଏବଂ ସେ ଭଲ ପାଠ ବି ପଢିବ ଏବଂ ଆପଣଙ୍କର ନାଁ ରଖିବ। ଧନ୍ୟବାଦ, ନମସ୍କାର।